ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନଙ୍କୁ ମୁଁ ଆଜି ଯାତ୍ରା ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଯାତ୍ରା ଚକଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍, ଯେଉଁ ସିନ୍ରେ ଅଭିନୟରେ ଅଛନ୍ତି ଯାତ୍ରା ଜଗତରେ ନମ୍ବର 1 ହିରୋ ଲରେନ୍ସ ବେହେରା ସାର୍, ତାଙ୍କ କୋ ଆର୍ଟିଷ୍ଟ ହିରୋଇନ୍ ସ୍ମରଣିକା ମ୍ୟାଡ଼ାମ୍। ସେଇ ସିନ୍ରେ ଅଛି ଦମଦାର ରୋଲ୍। ସେଇ ସିନ୍ରେ ଅଛି କମେଡ଼ି, ଲଭ୍, ଇମୋସନାଲ୍, ବହୁତ ସୁନ୍ଦର ସୁନ୍ଦର। ସେଇ ସିନ୍ଟି ଲରେନ୍ସ ବେହେରା ସାର୍ଙ୍କ ମେମୋରି ଫେଲ୍ ହେଇଯାଇଥିବ। ଆଉ ଆପଣମାନେ ତ ଜାଣିଥିବେ, ଯେମିତି ମେମୋରି ଫେଲ୍ ହେଲେ କେମିତି କଥାବାର୍ତ୍ତା କରନ୍ତି। ବହୁତ ସୁନ୍ଦର ଭାବରେ ସ୍ମରଣିକା ମ୍ୟାଡ଼ାମ୍ ତାଙ୍କୁ ହ୍ୟାଣ୍ଡେଲ୍ କରିଛନ୍ତି। ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ବହୁତ ସୁନ୍ଦର ରୋଲ୍, ବହୁତ ସୁନ୍ଦର ଭାବରେ କମେଡ଼ି କରିଛନ୍ତି ଲରେନ୍ସ ବେହେରା ସାର୍। ଆଉ ସ୍ମରଣିକା ମ୍ୟାଡ଼ାମ୍ ବି ବହୁତ ଖୁସି ହେଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସିନ୍। ଚକଲେଟ୍ ରଙ୍ଗମଞ୍ଚ ବହୁତ ଭଲ ପାର୍ଟି ଆଉ ଜବରଦସ୍ତ ନାଟକ, ପୁରା ବଢ଼ିଆ ରୋଲ୍। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ଶୋଉଛ?
ଏଠି ଶୁଏ, ଏଠି ଖାଏ।
ଆଉ ତମ ଘର?
ଘର?
ହଁ।
ମନ୍ଦିର, ମନ୍ଦିର ଘର।
ଆଚ୍ଛା, ତମ ନାଁ କଣ?
ଏ ବାବୁ।
ହାଁ?
ଏ ବାବୁ।
ସମସ୍ତେ କଣ ତାକୁ ଏଇ ନାଁ ଡାକନ୍ତି? ଏ ବାବୁ, ଏ ବାବୁ।
ଏ ବାବୁ।
ଏ ବାବୁ। ଆଚ୍ଛା, ଏ ବାବୁ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ନାଇଁ, ବଗିଚା। ମୋର ଗୋଟେ ବଗିଚାଟେ ଅଛି। ସେଇ ବଗିଚାରେ ମୁଁ ଅନେକ ରଙ୍ଗ ବେରଙ୍ଗର ମୂଳା ଫୁଲକୁ ସାଇତିକି ରଖିଛି। ଆଉ ସେମାନଙ୍କର ସତେଜତା ଫେରିବା ପାଇଁ ମୁଁ ସେମାନଙ୍କ ଯତ୍ନ ନେଉଛି। ତମେ ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇସାରିଲାଣି, ମୁଁ ଶୋଇବି, ଶୋଇବି।
ଏ ବାବୁ, ଏ ନନ୍ଦିନୀ କିଏ?
ନନ୍ଦିନୀ?
ହଁ।
ନନ୍ଦିନୀ, ନନ୍ଦିନୀ।
କୋଉଠି ଶୋଇଛି ସେ?
ମତେ ଦେଖାଯାଉନି? ଏଇଠି ମୋ କୋଳରେ ଶୋଇଛି। ନନ୍ଦିନୀ ଶୋଇଛି।
ହଁ, ମତେ ଦେଖାଯାଉଛି ସେ କୋଳରେ ତ ଯୋଉ।
ଉଠିବନି, ନନ୍ଦିନୀ ଉଠି ପଡ଼ିବ, ଉଠିଲେ ରାଗିବ। ଉଠିବନି, ନନ୍ଦିନୀ ଶୋଇଛି, ଉଠିବନି।
ଏ ବାବୁ, ତମେ ମୋ କଥା ମାନ, ତମେ ମୋ ସାଙ୍ଗରେ ଚାଲ।
ମୁଁ ଶୋଇବି, ମୁଁ ଶୋଇବି।
ହଉ, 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 ଠିକ ଅଛି। ତମେ ମୋ ସାଙ୍ଗରେ ମୋ ବଗିଚାକୁ ଗଲେ ବେଳେ ମୁଁ ତମକୁ ମୋ କୋଳରେ ଶୋଇଦେବି। ତମେ ମୋରି କୋଳରେ ଶୋଇକି ମୋ ବଗିଚାକୁ ଯିବ। ଏଥର ଯିବ ନା?
ଯିବି, ଯିବି, ଯିବି।
ଏ ବାବୁ, କଣ ଦେଖୁଛ? ଇଏ ପରା ଗୋଟେ ମଉଳା ଫୁଲ। ଇଏ ବି ଏବେ ମୋ ସାଙ୍ଗରେ ଆମ ବଗିଚାକୁ ଯିବ। ଏଇ କେଇ ବର୍ଷ ହେଲା ମୁଁ ମୋ ଜୀବନକୁ ବିପଦମୁଖ କରି ଏଇଭଳି ମଉଳା ଫୁଲକୁ ସାଉଁଟି ନେଇ ମୋ ବଗିଚାରେ ସାଇତି ରଖିଛି। ଚାଲ ଚାଲ, ଯିବା, ଚାଲ ମୋ ବଗିଚା।